Hello friends, welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଏବଂ ଦେଖେଇବି ଯେ ଆପଣ ଆପଣଙ୍କ ନଖ ଉପରୁ, ମାନେ ନେଲ୍ସ ଉପରୁ ଲାଇନ୍ସ କିମ୍ବା ବ୍ଲାକ୍ ଲାଇନ୍ସ, ମାନେ ଆମ ନଖ ଉପରେ ଯେଉଁ କଳା ଗାର ସବୁ ପଡ଼ିଯାଏ କିମ୍ବା ନର୍ମାଲ ଯେଉଁ ଗାର ପଡ଼ିଯାଏ, ତାକୁ ଆପଣ କେମିତି ହଟେଇବେ ଏବଂ କେମିତି କମ୍ ସମୟରେ ତାକୁ ଦୂର କରିପାରିବେ, ସେଇଟା ମୁଁ ଆଜି ଆପଣଙ୍କୁ ମୋର ଆଜିର ଭିଡ଼ିଓରେ ଦେଖେଇବି। ଫ୍ରେଣ୍ଡସ୍, ନେଲ୍ସ ଉପରେ ଲାଇନ୍ସ ହେବା କିମ୍ବା ବ୍ଲାକ୍ ଲାଇନ୍ସ ହେବା ବହୁତ ସାଧାରଣ କଥା। ତ ଆଜିର ମୋର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ନ୍ୟାଚୁରାଲ ହୋମ୍ ରେମିଡ଼ିଜ୍ କହିବି, ଯାହାକୁ ଫଲୋ କରିକି ଆପଣ ଆପଣଙ୍କ ନଖ ଉପରୁ ଲାଇନ୍ସ କିମ୍ବା ବ୍ଲାକ୍ ଲାଇନ୍ସକୁ ବହୁତ ସହଜରେ ହଟେଇ ପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ସେଇ ତିନୋଟି ରେମିଡ଼ିଜ୍ କେମିତି ବନାହେବ। କିନ୍ତୁ ଆଗକୁ ଯିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ ଏବଂ ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିବାକୁ ବିଲକୁଲ ଭୁଲିବେନି। ଏହାଦ୍ୱାରା ଆପଣଙ୍କୁ ଯେଉଁ ନୋଟିଫିକେସନ୍ ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମର ଫାର୍ଷ୍ଟ ରେମିଡ଼ି ଦେଖିନେବା। ତ ଆମର ଫାର୍ଷ୍ଟ ରେମିଡ଼ି ପାଇଁ ଆପଣଙ୍କୁ ଦରକାର ଲେମନ୍ ଜୁସ୍, ମାନେ ଲେମ୍ବୁ ରସ। ଲେମ୍ବୁ ରସ ଆଡ଼୍ କରିବା ଟାଇମ୍ରେ ଆପଣ ତାହାର ମଞ୍ଜିକୁ କାଢ଼ିକି ଫୋପାଡ଼ି ଦେବେ। ତାପରେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେବେ। ଲେମନ୍ ଜୁସ୍ ମାନେ ଲେମ୍ବୁ ରସ ଫଙ୍ଗଲ ଇନଫେକ୍ସନକୁ କ୍ୟୁର୍ କରିବାରେ ବହୁତ ଇଫେକ୍ଟିଭ ହେଇଥାଏ ଏବଂ ଏହା ଭିତରେ anti bacterial and anti fungal properties ଥାଏ। ତ ଆପଣ ଗୋଟେ କଟନ୍ ବଲ୍ବକୁ ଏହି ଲେମନ୍ ଜୁସ୍ରେ ଡିପ୍ କରିଦେବେ। ତାପରେ ଆପଣ ଆପଣଙ୍କ ନଖକୁ ଭଲ ଭାବରେ ରଫ୍ କରିବେ। କେମିତି କରିବେ? ଏହିପରି ଭାବରେ ଭିଡ଼ିଓକୁ ଦେଖନ୍ତୁ। ଏହିପରି ଭାବରେ ଆପଣ ମସାଜ କରିବେ ଆପଣଙ୍କ ନେଲ୍ସ ଉପରେ ଏହି ଲେମନ୍ ଜୁସ୍କୁ ଗୋଟେ କଟନ୍ ବଲ୍ବ ସାହାଯ୍ୟରେ। ଆପଣ ଚାହିଁଲେ ଆପଣଙ୍କର ନର୍ମାଲ ଫିଙ୍ଗରରେ ବି ମସାଜ କରିପାରନ୍ତି, କିନ୍ତୁ ମୁଁ ଏଠାରେ କଟନ୍ ବଲ୍ବରେ ମସାଜ କରୁଛି। ଆଗକୁ ଯେଉଁ ଦୁଇଟି ଷ୍ଟେପ୍ କହିବି ମୁଁ ଆପଣଙ୍କୁ, ସେଇଟା ମୁଁ ମୋ ଫିଙ୍ଗର ହେଲ୍ପରେ ହିଁ ମସାଜ କରିବି ମୋ ନେଲ୍ସ ଉପରେ ସେ ଅଲଗା ଦୁଇଟି ରେମିଡ଼ିଜ୍କୁ। ତ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କଟନ୍ ବଲ୍ବରେ ମସାଜ କରିପାରନ୍ତି, ନହେଲେ ହାତରେ ଫିଙ୍ଗର ହେଲ୍ପରେ ମଧ୍ୟ ମସାଜ କରିପାରନ୍ତି ଆପଣଙ୍କ ନେଲ୍ସକୁ, ମାନେ ନଖକୁ। ତ ଆପଣ କମ୍ ସେ କମ୍ ଆପଣଙ୍କ ନେଲ୍ସ ଉପରେ ଏହି ଲେମନ୍ ଜୁସ୍କୁ 3ରୁ 4 ମିନିଟ୍ ଯାଏଁ ଏହିପରି ଭାବରେ ମସାଜ କରିବେ। ତାପରେ ଏହିପରି ଭାବରେ ଲଗେଇକି ଆପଣଙ୍କ ସବୁ ନଖ ଉପରେ କଟନ୍ ବଲ୍ବକୁ ଛାଡ଼ି ପାରନ୍ତି, ନହେଲେ ନର୍ମାଲ ଆପଣ ଲେମନ୍ ଜୁସ୍କୁ ଲଗେଇକି ମଧ୍ୟ 5 ମିନିଟ୍ ଯାଏଁ ଛାଡ଼ି ପାରନ୍ତି। ତାପରେ ଆପଣ ଆପଣଙ୍କ ହାତକୁ, ଆପଣଙ୍କ ନଖକୁ ଧୋଇଦେବେ। ଭଲ ରେଜଲ୍ଟ ପାଇଁ ଆପଣଙ୍କୁ ଗୋଟେ ଦିନରେ ତିନି ଥର ୟୁଜ୍ କରନ୍ତୁ। ତ ଚାଲନ୍ତୁ ସେକେଣ୍ଡ ରେମେଡ଼ି ଦେଖିନେବା। ସେଥିପାଇଁ ଆପଣଙ୍କୁ ଦରକାର କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ। ନଡ଼ିଆ ତେଲ ଭିତରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ଥାଏ ଏବଂ ଏହା ନେଲ୍କୁ କ୍ୟୁର୍ କରିବାରେ ବହୁତ ଇଫେକ୍ଟିଭ ହେଇଥାଏ। ତ ଆପଣ ସିମ୍ପଲ୍ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ ନେବେ। ମୁଁ ଆପଣଙ୍କୁ କହିଥିଲି, ଯେଉଁ ଦୁଇଟା ରେମେଡ଼ି ମୁଁ ଆପଣଙ୍କୁ ବତେଇବି, ତାହା ମୁଁ ମୋର ଫିଙ୍ଗର ହେଲ୍ପରେ ହିଁ ଆପ୍ଲାଏ କରିବି। ତ ଇଏ ଦେଖନ୍ତୁ, ଆପଣ ଆପଣଙ୍କ ଫିଙ୍ଗର ହେଲ୍ପରେ ଆପଣଙ୍କର ନେଲ୍ସ ଉପରେ ଏହାକୁ 3ରୁ 4 ମିନିଟ୍ ଯାଏ ମସାଜ କରନ୍ତୁ, ଠିକ୍ ଏହିପରି ଭାବରେ ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତାପରେ 5 ମିନିଟ୍ ଯାଏ ୱେଟ୍ କରନ୍ତୁ। ତାପରେ ଆପଣ ଆପଣଙ୍କ ନଖକୁ ଧୋଇ ଦିଅନ୍ତୁ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ଆକୁ ଗୋଟେ ଦିନରେ ତିନି ଥର ଫଲୋ କରିପାରିବେ। ତ ଇଏ ଥିଲା ଆମର ସେକେଣ୍ଡ ରେମେଡ଼ି। ଚାଲନ୍ତୁ ଥାର୍ଡ଼ ରେମେଡ଼ି ଦେଖିନେବା। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ଗୋଟେ ଚାମଚ ନହେଲେ 2 ଚାମଚ କର୍ଡ଼, ମାନେ ଦହି ନେବେ। ତାପରେ ଆପଣ ଆପଣଙ୍କ ନଖ ଉପରେ ଏହିପରି ଭାବରେ ଏହାକୁ ଆପ୍ଲାଏ କରିଦେବେ। ଆପଣ ଚାହିଁଲେ ଏହି ଦହିକି କଟନ୍ ବଲ୍ବ ସାହାଯ୍ୟରେ ଆପଣଙ୍କ ନଖ ଉପରେ ଆପ୍ଲାଏ କରିପାରନ୍ତି, ନହେଲେ ମୁଁ ଯେମିତି ଫିଙ୍ଗର ହେଲ୍ପରେ ଆପ୍ଲାଏ କରୁଛି ଏହି କର୍ଡ଼କୁ ମୋ ନଖ ଉପରେ, ସେମିତି ମଧ୍ୟ ଆପ୍ଲାଏ କରିପାରନ୍ତି। ଦହି ଆମ ନେଲ୍ ଫଙ୍ଗଲକୁ ବହୁତ କମ୍ ସମୟରେ କ୍ୟୁର୍ କରିବାରେ ବହୁତ ବେଶୀ ହେଲ୍ପଫୁଲ୍ ହେଇଥାଏ। ତ ଭଲ ଭାବରେ ଯେତେବେଳେ ଆପ୍ଲାଏ କରିଦେବେ ଆପଣ ଆପଣଙ୍କ ନଖ ଉପରେ ଏହି ଦହିକୁ, ତାପରେ 15 ମିନିଟ୍ ଯାଏଁ ଆପ୍ଲାଏ କରିକି ରଖିବାକୁ ଦେବେ। ତାପରେ 15 ମିନିଟ୍ ପରେ ଆପଣ ଆପଣଙ୍କ ହାତକୁ ଧୋଇଦେବେ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ଗୋଟେ ଦିନରେ 2ରୁ 3 ଥର ଆପ୍ଲାଏ କରିପାରନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଇଜି ଏବଂ ନ୍ୟାଚୁରାଲ ରେମିଡ଼ିଜ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଏବଂ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ଯଦି ଆପଣ ମୋ ଚ୍ୟାନେଲକୁ ଆସିକି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.